ଆଜି ବିଜେଡି ସଂସଦୀୟ ଦଳ ବୈଠକ ବସିବାକୁ ଯାଉଛି। ନବୀନ ନିବାସରେ ମୌସୁମୀ ଅଧିବେଶନର ରଣନୀତି ଉପରେ ଆଲୋଚନା କରାଯିବ। ଆଜି ସନ୍ଧ୍ୟାରେ ବସିବ ବିଜେଡି ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଆଗାମୀ ସଂସଦର ମୌସୁମୀ ଅଧିବେଶନକୁ ନେଇ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଅଧ୍ୟକ୍ଷତା କରିବେ। ଆଗାମୀ ସଂସଦର ମୌସୁମୀ ଅଧିବେଶନ ବାବଦରେ ହିଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ସଂସଦରେ ଦଳର ଆଭିମୁଖ୍ୟ କ'ଣ ରହିବ, ରାଜ୍ୟର ବିଭିନ୍ନ ସମସ୍ୟା ଯାହା ରହିଛି ତାକୁ ମଧ୍ୟ ଉଠାଯିବ। ଜନସ୍ୱାର୍ଥ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭାବନା ରହୁଛି। ଦୀର୍ଘ ଦିନ ପରେ ଯେତେବେଳେ ଏହି ସଂସଦୀୟ ବୈଠକ ବସୁଛି, ତାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ନବକିଶୋର ସାହୁ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଆଜି ସନ୍ଧ୍ୟା ସମୟରେ ସଂସଦୀୟ ଦଳ ବୈଠକ ବସିବାକୁ ଯାଉଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯାହାକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ଆକଳନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଆଭିମୁଖ୍ୟ ବିଶେଷ ଭାବରେ ସଂସଦରେ କ'ଣ ରହିବ ସେ ନେଇ ଆଜି ସନ୍ଧ୍ୟା ସମୟରେ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଯେଉଁ ବୈଠକରେ କି ଅଧ୍ୟକ୍ଷତା କରିବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେଥିରେ ବିଜୁ ଜନତା ଦଳର ଯେଉଁ ରାଜ୍ୟସଭା ସାଂସଦମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିବେ। ବିଶେଷ କରି ଯେହେତୁ ଆସନ୍ତା 21 ତାରିଖରେ ସଂସଦର ମୌସୁମୀ ଅଧିବେଶନ ରହୁଛି, ସେଠି ଦଳର ଆଭିମୁଖ୍ୟ କ'ଣ ରହିବ, ରଣନୀତି କ'ଣ ରହିବ, ରାଜ୍ୟର କେଉଁ କେଉଁ ପ୍ରସଙ୍ଗ କୁ ବିଜୁ ଜନତା ଦଳର ସାଂସଦମାନେ ବିଶେଷ ଭାବରେ ରାଜ୍ୟସଭାରେ ଉଠାଇବେ ସେ ଉପରେ ବିଶେଷ ଭାବରେ ଆଲୋଚନା ହେବ। ଏ ଭିତରେ ସମସ୍ତଙ୍କ ନଜର ରହିବ ସବୁଠାରୁ ବଡ଼ ଦିଗ ଉପରେ। ସବୁଠାରୁ ବଡ଼ ଦିଗ ଆପଣ ଯଦି ଦେଖିବେ, ଯେତେବେଳେ ଆପଣ ଯଦି ଦେଖନ୍ତୁ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ବସିଥିଲା କିଛି ମାସ ତଳେ, ସେ ସମୟରେ ଇଣ୍ଡି କ୍ୟାମ୍ପରେ ଆପଣ ଦେଖିଥିବେ ବସିଥିଲେ ଯେ ରହିଛନ୍ତି ସଂସଦୀୟ ଦଳର ନେତା ଯେ ରହିଛନ୍ତି ବିଜୁ ଜନତା ଦଳର ମାନସ ମଙ୍ଗରାଜ ଇଣ୍ଡି କ୍ୟାମ୍ପରେ ବସିଥିଲେ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ସଂସଦ ଚାଲିବ, ବର୍ତ୍ତମାନ ଦଳର ଆଭିମୁଖ୍ୟ କ'ଣ ରହିବ, ଏନ୍ଡିଏକୁ ସମର୍ଥନରେ ଆପଣ ପୂର୍ବରୁ ଯେଉଁ ଚିତ୍ର ଗୁଡ଼ିକ ଦେଖିଥିବେ, ବିଭିନ୍ନ ସମୟରେ ଏନ୍ଡିଏ ସମର୍ଥନରେ ବିଜୁ ଜନତା ଦଳର ଯେଉଁ ସାଂସଦମାନେ କଥା କହିଥାନ୍ତି। ତେଣୁ ବର୍ତ୍ତମାନ ଦଳର ଆଭିମୁଖ୍ୟ କ'ଣ ରହିବ, ଇଣ୍ଡିଆ ମେଣ୍ଟ ସପକ୍ଷରେ ଯିବ ନା ଏନ୍ଡିଏ ସପକ୍ଷରେ ଯିବ, ତା ସହିତ ରାଜ୍ୟର ବିଶେଷ ଭାବରେ କେଉଁ କେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେବ, କେଉଁ କେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଦଳ ସେଠାରେ ଉଠାଇବ। ଏବଂ ଯେହେତୁ ଆପଣ ଦେଖନ୍ତୁ ବର୍ତ୍ତମାନ କେନ୍ଦ୍ରରେ ଆପଣ ଦେଖନ୍ତୁ ବିଜେପି ସରକାର ରହିଛି, ରାଜ୍ୟରେ ବିଜେପି ସରକାର ରହିଛି, ତେଣୁ ଉଭୟ ସରକାରଙ୍କ ଦୋଷ ଦୁର୍ବଳତାକୁ କିପରି ଭାବରେ ସଂସଦରେ ଉଠାଯାଇପାରିବ ସେ ନେଇ ସ୍ୱତନ୍ତ୍ର ଭାବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏ ଭିତରେ ଅନେକ ଗୁଡ଼ିଏ ବିଲ୍ ମଧ୍ୟ କେନ୍ଦ୍ର ସରକାର ଆଣିବାକୁ ଯାଉଥିବା କଥା କୁହାଯାଉଛି। ଯେଉଁ ବିଲ୍ ଗୁଡ଼ିକ ଆସିବ ତାକୁ କିପରି ଭାବରେ ଦଳ ସେଥିରେ କିପରି ଭାବେ ନିଜର ଷ୍ଟାଣ୍ଡ ରଖିବ ସେସବୁ ସମ୍ପର୍କରେ ଆଜି ଆଲୋଚନା ହେବ। ଏବଂ ଆଜି ସଂସଦୀୟ ଦଳର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏଥିପାଇଁ, କାରଣ ଦଳ ତାର ଏକ ସ୍ପଷ୍ଟ ଆଭିମୁଖ୍ୟ ନେଇ ସଂସଦକୁ ଓହ୍ଲାଇବ ବା ସଂସଦ ରାଜ୍ୟସଭା ସାଂସଦମାନେ ସେ ପ୍ରସଙ୍ଗ ଉଠାଇବେ। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ଆଜି ଯେଉଁ ଅଧିବେଶନ ବସିବ ସେ ଅଧିବେଶନର ଯେଉଁ ଅଧିବେଶନ ପୂର୍ବରୁ ସଂସଦୀୟ ଦଳ ବୈଠକ ବସିବ, ସେ ବୈଠକ ଅନେକ ଦିଗରେ ମାଇନା ରଖୁଛି। ପ୍ରଥମ ଦିଗ ଯାହା ମୁଁ ପୂର୍ବରୁ କହୁଥିଲି ଦଳର ଆଭିମୁଖ୍ୟ, ଦ୍ୱିତୀୟ ଦିଗ ଯେତେବେଳେ ସରକାର ଯେଉଁ ବିଲ୍ ଆଣିବେ ତାକୁ ଦଳ କିପରି ଭାବରେ ସମର୍ଥନ କରିବ ନା ତା ବିରୋଧରେ ରହିବ, ତା ସହିତ ଦଳର ରଣନୀତି କ'ଣ ରହିବ, କେମିତି ଭାବରେ ଦଳ ସେଠି ଡିଫେଣ୍ଡ କରିବ ବା ସେମିତି ସେଠାରେ କିପରି ଭାବରେ ଏଗ୍ରେସିଭ ମୁଡ୍ରେ ସରକାରଙ୍କ ବିପକ୍ଷରେ ଆସିବ ନା ଡିଫେଣ୍ଡିଂ ମୁଡ୍ରେ ସରକାରଙ୍କ ସପକ୍ଷରେ ଆସିବ, ସେ ସବୁ ଚିତ୍ର ଉପରେ ମଧ୍ୟ ଆଜି ଗୋଟେ ସ୍ପଷ୍ଟ ଚିତ୍ର ଆସିବ ବିଜୁ ଜନତା ଦଳର। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଛି ଦିନ ତଳେ ଆପଣ ଦେଖିଥିବେ ଯେ ରାଜ୍ୟସଭାର ସାଂସଦ ଥିଲେ ବିଜୁ ଜନତା ଦଳର ଦେବାଶିଷ ସାମନ୍ତରାୟ, ସେ ଦଳ ଛାଡ଼ିଛନ୍ତି, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ଏସବୁ ଭିତରେ ଦଳ ତାର ସ୍ଥିତିକୁ ଦେଖି କିପରି ଭାବରେ ରାଜ୍ୟସଭାରେ ନିଜର ସ୍ୱର ଉଠାଇବ ତା ଉପରେ ବିଶେଷ ଭାବରେ ଫୋକସ୍ ରହିବ। ଆଜି ସନ୍ଧ୍ୟା 6ଟା ସମୟରେ ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ନବୀନ ନିବାସରେ, ଯାହାର ଅଧ୍ୟକ୍ଷତା କରିବେ ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ସେଥିରେ ଆପଣ ଯଦି ଦେଖିବେ ଦଳର ଯେଉଁ ସାଂସଦମାନେ ଅଛନ୍ତି ସେ ସାଂସଦମାନେ ଉପସ୍ଥିତ ରହିବେ ଏବଂ ଆଗାମୀ ମୌସୁମୀ ଅଧିବେଶନ ପାଇଁ ଦଳର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ନବକିଶୋର, ବହୁତ ବହୁତ ଧନ୍ୟବାଦ। ନବକିଶୋର ସାହୁ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।